Kedarpur 3 presents.
ହେ ଶ୍ରାବଣ, ଆରେ କେମିତି ଏ ଧାରାକୁ ଛାଡି ତମେ ଏକା କରିଦେଇ ଚାଲିଗଲ? ଥରୁଟିଏ ଧାରା କଥା ଭାବିଲନି? କେମିତି ଶଙ୍ଖା ସିନ୍ଦୁର ଖେଳ ସରିଗଲା ପରେ ଏ ତମକୁ ଛାଡି ବଞ୍ଚିବ କେମିତି? ଆଉ କାହା ପାଇଁ ବଞ୍ଚିବ? ଏଇ ଜନ୍ମରେ ସିନା ତମ ସହିତ ମୋର ମିଳନ ହେଇପାରିଲାନି, ଏ ଆର ଜନ୍ମ ପାଇଁ ମତେ ତମ ପାଖକୁ ନେଇଯାଅ।
ଯାଅ ତମେ। ହଁ, ମୁଁ ମରିଯିବି, ମରିଯିବି ମୁଁ।
କିଣା ଚାଉଳକୁ ଫିଙ୍ଗା ଖଲି ଇରେ ଠେଲା ପେଲା ଖାଉଛି ବୁଲି ବୁଲି। ଲୋ ମା। ନାଇଁ ନାଇଁ, ତୋତେ କଣ ହରି ଛାଟିଲାଣି? ଏ ତୁ କଣ ଜାଣିନୁ ଇଏ ଆତ୍ମହତ୍ୟା ପରା ମହାପାପ? ନା କହିଲୁ ତୁ, ନା ତୁ ମରିଗଲେ ଦୁନିଆଟା ଢୋ ହେଇଯିବ ବା। ସପନି ପାଖରୁ ସବୁ କଥା ମୁଁ ଶୁଣୁଛି ଲୋ ମା। ତୁ ଶ୍ରାବଣ ପାଇଁ ଆତ୍ମହତ୍ୟା କରିବାକୁ ଚାଲି ଆସିଛୁ। ହେଲେ ମା, ଆତ୍ମହତ୍ୟା କଲେ କଣ ବାଟର ସମାଧାନ ହେଇଯିବ? ବୁଝିଲୁ ମା, ଏ ଦୁନିଆରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି କିଏ କାହାକୁ କେତେ ଥର ବାହା ନ ହେଇଛି କହୁନୁ? ହଉଛି ନା? ଆଲେ ଏଇଟା ପରା ସିନ୍ଦୁର ଖେଳା ଘର ଦୁନିଆ। ମୁଁ ତ ମନ କଥା ବୁଝୁଛି ଲୋ ମା, ବୁଝୁଛି। ହେଲେ ମା, ତୁ ଯଦି ମୋ କଥାରେ ରାଜି ହେଇଯାଉ, ତୋ ଭାଗ୍ୟ ବଦଳିଯିବ ଲୋ ମା, ତୋ ଭାଗ୍ୟ। ସେଇଟା ମୋ ମୁହଁରୁ ନ ଶୁଣି ଆମ ସାରଙ୍କ ମୁହଁରୁ ଶୁଣିଲେ ଭଲ ହୁଅନ୍ତା। ହଁ, ଆମ ସାରେ ଭଲ କରି ଢୋ କରି ବୁଝେଇଦେବେ। ଆଉ ମୁଁ ଡାକି ଦଉଛି। ଏ ସାରେ, ସାରେ, ସାରେ!
କଣ ହେଲା ମାନେ?
ଓ, ସିଏ ଆସିଲା।
କଣ ହେଲା?
କଣ ନ ହେଇଛି କହୁନାହାନ୍ତି ସାରେ?
ଆରେ, କଣ ହେଇଛି କହୁନୁ?
ଆପଣ ଚାହିଁଲେ ଭଲ କରି ଢୋ କରିପାରିବେନି।
ଢୋ ମାନେ?
ଏ ଦେଖୁନାହାନ୍ତି। ସାରେ, ସିଏ ମାନେ ଢୋ ଆମ ଧାରା ଧାରା।
ଏ ମହାନ୍ତି!
ସାରେ।
ଯୋଉଠି ସଞ୍ଜ ସେଇଠି ପୁଣି ବାଘର ଭୟ।
ଓ ସାରେ।
ଆବାଇ! କଣ ହେଲା? କଣ କହିଥିଲି ନା ତତେ ମୁଁ? ପୁଣି ତୋ ସହିତ ମୋର ଦେଖା ହବ। ତୁ ଯଦି ମୋର ନ ହବୁ, ଏ ଦୁନିଆରେ ତତେ କାହାର ହେବାକୁ ଦେବିନି। କଣ ଧାରା, ପ୍ଲାନଟା କେମିତି ଲାଗିଲା?
ନାଇଁ ରକା, ହାତ ଯୋଡୁଛି, ତୁ ମୋ ରାସ୍ତା ଛାଡ଼ିଦେ। ମୁଁ ମରିବାକୁ ଯାଉଛି, ତୁ ମତେ ଛାଡ଼ିଦେ ରକା।
ଆରେ, ତୁ ମରିଗଲେ ମୋ ସ୍ୱପ୍ନଟା ପୁରା ହବ କେମିତି? ତୁ ପୁରା ମୋର ହବୁ, ମୋ ପାଟରାଣୀ ହେବୁ ଲୋ। ହଁ, ମୋ ପାଟରାଣୀ ହବୁ। ଆରେ, ସେଦିନ ସେଇ ଗୁଳିଖିଆ ଘାଇଲା ବାଘ, ଏ ରାକା ହଉଛି ସେଦିନ ସେ ଗୋଟେ ଗୁଳିଖିଆ ଘାଇଲା ବାଘ। ଏପର୍ଯ୍ୟନ୍ତ ତା ଶିକାର କରିବା ନିଶା ଯାଇନି। କୋଉ ସେଦିନ ତ ପ୍ରେମିକକୁ ହାତରେ ମିଶେଇ ମୋ ଗାଲରେ ଥାପଡ଼ ମାରି ଦେଇଥିଲ, ଏମିତି ମୋ ନାକ ଫଟେଇକି ପିଟିଥିଲ। ହେଲେ ସେଦିନ ସେ ଗୁଳିଖିଆ ଘାଇଲା ବାଘ ଏପର୍ଯ୍ୟନ୍ତ ଶିକାର କରିବାର ନିଶାଟା ଯାଇନି। ଆଜି ପୁଣି ପଞ୍ଝା ମାରିବ।
ସେଇଦିନ ପାଇଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ଏ ଦରକାର ପଡ଼ିଲେ ତୋ ଗୋଡ଼ ତଳେ ପଡ଼ିଯିବି, ହେଲେ ମୋର ସର୍ବନାଶ କରେନି।
ଏ ମା, ଏ, ତୁ ଏମିତି ଅବୁଝା ହଉଛୁ କାହିଁ କହିଲୁ? ନାଇଁ ନାଇଁ, ଏମିତି ଅବୁଝା ହଉଛୁ କାହିଁ କହିଲୁ? ଇଏ ଆମ ସାର୍ କେତେ ବଡ ଲୋକ ଜାଣିଛୁ?
ଆଉ?
ଗାଡି ବଙ୍ଗଳା, ଇଏ କଣ ନ ଅଛି କହିଲୁ? ଇଏ ତାଙ୍କ ମନ ଖୁସି କରିଦେଲେ ଇଏ କେତେ କଣ ଢୋ କରିଦବ।
ଏ ମହାନ୍ତି!
ଏ କଥା ବୁଝିବା ନା।
ଖାଲି କଣ ଗାଡି ଘୋଡ଼ା? କାଲି ବା ଗୋଟେ ଏରୋପ୍ଲେନ କିଣିଛି।
ଆଉ କଣ?
ଟିକେ ମନ କଥା ବୁଝିଲେ।
ହଁ, ବୁଝି ବୁଝି।
ଯଦି ତୋର ଗାଡି ବଙ୍ଗଳା ଆଉ ଘୋଡ଼ା ବାଲା ତୋର ଆଶା ଅଛି, ତାହେଲେ ଯାଉନୁ, ଘରେ ତୋର ବଢିଲା ଝିଅ ଥିବ, ତାକୁ ଆଣି ଏ ଶୈତାନ ପାଖରେ ଭେଟେଇ ଦବୁ।
ଚାଲକୁ ଫିଙ୍ଗା କରି ଇଏ ଠେଲା ପେଲା ଖାଉଛି ବୁଲି ବୁଲି। ସାରେ, ଏଇଟା ଗୋଟେ ପାକା ନାଗୁଣି ଅଛି। ମୁଁ ଦୁଧ କଦଳୀ ଖାଇବାକୁ କହିଲି, ଇଏ ଆପଣ ମୋ ଉପରେ ଓଲଟା ଜବାବ ଦଉଛି। ଆ କଥା ଭଲ ଭାବେ ବୁଝି ନିଅନ୍ତୁ।
ବୁଝେଇ ଦବ ରେ ମହାନ୍ତି।
ଇଏ ଶଳା ମୋ ଉପରେ ଓଲଟା ଜବାବ ଦଉଛି।
କଣ କହିଲା?
ଇଏ ମୋ ଉପରେ ଓଲଟା ଜବାବ ହେଇ, ସାରେ, ନାଗୁଣି, ନାଗୁଣି।
ଓଲଟା ଜବାବ ଦେଲା? ନାଗୁଣି ଅଛି। ହଁ।
ପାକା ନାଗୁଣି କାଇଁ।
ହେଲେ ମହାନ୍ତି, ଆକୁ ଏମିତି ବୁଝେଇବା, ଆଉ ଏଭଳି ନାଗୁଣି କେମିତି ପୋଷା ମାନେ ମୋ ପେଡ଼ି ଭିତରକୁ ଆସିବ, ସେଇ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ସାରେ। ବୁଝେଇ ଦିଅନ୍ତୁ ସାର୍, ବୁଝେଇ।
ବୁଝେଇ ଦବ ରେ ମହାନ୍ତି, ଭଲ ଭାବରେ ବୁଝେଇ ଦେବା। ଆଉ ଏଭଳି ନାଗୁଣିକି କେମିତି ପୋଷା ମନେଇବା ଦରକାର, ସେଇ କାଇଦାଟା ଏ ଡାକକୁ ବେଶ ଭଲ ଭାବରେ ଜଣା।
ହଁ ହଁ
ସେଇଥିପାଇଁ ତ ସମସ୍ତେ କହନ୍ତି, ମୁଁ କୁଆଡେ ଲାକା ପକାକି ଫୁଲଟାଇ ପକା, ଛକା ମାରିବ ମୁଁ। ଏ ନାଗୁଣି, ଭଲରେ।
ଆଲୋ ନାଗୁଣୀ, ମୋ ପେଡ଼ି ଭିତରକୁ ଆ।
ଯାହାକୁ ତୁ ପେଡ଼ିରେ ପଶେଇ ପୋଷା ମାନି ଖେଳ ଖେଳିବାକୁ ଚାହୁଁଛୁ, ସେଭଳି ନାଗୁଣୀ ଏରା ଧାରା ନୁହଁ।
କଣ କହୁଛି? ପୋଷା ମାନିବା ନାଗୁଣୀ ଧାରା ନୁହଁ।
ବାୟାଣୀଟା।
ମନେଇବାରେ ମହାନ୍ତି। ଆଲୋ ନାଗୁଣୀ, ଆରେ କଞ୍ଚକ ଧରଣୀ ପଥର ରାଣୀ, ଏ ମାରିକି ରେ ଧନ ମାରିକି, ଆରେ ଲକ୍ଷ୍ମ ଲକ୍ଷ୍ୟ ପଦ୍ମ ହୀରା ଆଣିକି ରେ ଦେବୁ, ଆରେ ଧନ କିରେ ମାଳ ମାରିକି।
ସାରେ, ସାମାନ୍ୟ ଗୋଟେ ମାଇପି ଝିଅ ଆପଣଙ୍କ ଗାଲକୁ ଢୋ କରିଦେଲା ସାରେ। ସାରେ, ସାମାନ୍ୟ ଗୋଟେ ମାଇପି ଝିଅ ଆପଣଙ୍କ ଗାଲକୁ ଢୋ କରିଦେଲା ସାରେ। ସାରେ, ସାମାନ୍ୟ ମାଇପି ଝିଅ ଆପଣଙ୍କୁ ଢୋ କରିଦେଲା ସାରେ। ଏ ତମକୁ କଣ ହରି ଛାଡ଼ିଲେନି? ଇଏ ଏଥିରେ ମୋର ଦୋଷ କଣ?
ଦୋଷ ତୋର ନୁହଁ ମହାନ୍ତି, ଦୋଷ ହଉଛି ସେ ମାଷ୍ଟର ଧାରାର। ସେ ମତେ ଥାପଡ଼ ମାରିବୁ ଯେ ମୋ ଭିତରେ ଜଳୁଥିବା ନିଆଁଟାକୁ ଆହୁରି ଜଳେଇବା ଆରମ୍ଭ କରି ଜଳିଲାରେ ମହାନ୍ତି।
ସାରେ, ଧାରା ଚାଲିଗଲା ସାରେ, ଧାରା ଚାଲିଗଲା।
କୁଆଡ଼େ ଯିବରେ ମହାନ୍ତି? ସେ ବେଶୀ ଦୂର ଯାଇପାରିବନି। ଆଉ ସେ ଯେତେ ଦୂର ଗଲେ ବି ମୋ ଡାହାଳ କୁକୁର ଗୁଡାକ ତାକୁ ଗୁଡେଇ ଗୁଡେଇ ଧରି ନେବେ। ମେଘ ବର୍ଷା ରାତି ଦେଖିପାରୁଛୁ ମହାନ୍ତି? ମେଘ ବର୍ଷା ରାତି, ଧୀରେ ଧୀରେ ଘଡ଼ଘଡ଼ି ସହ ମେଘ ଆସୁଛି। ଆଉ ଏଭଳି ମେଘ ବର୍ଷା ରାତିରେ ତମେ ବେଶୀ ଦୂର ଯାଇପାରିବନି ରେ ମହାନ୍ତି।
ନାଇଁ ସାର୍।
ବହୁତ ଦୂର ଯାଇପାରିବନି।
ନାଇଁ ସାର୍।
ଏ ମହାନ୍ତି, କୋହଲା ପାଗ, ଏଭଳି କୋହଲା ପାଗରେ ମୋର କଣ ଇଚ୍ଛା ହଉଛି ଜାଣିଛୁ?
କଣ ହଉଛି?
କଞ୍ଚା ମାଂସ ଖାଇବା, କଞ୍ଚା ମାଂସ ଦରକାର ମହାନ୍ତି। ଏ ଲୋକ ହଉଛି ଗୋଟେ ଗାଇଲା ବାଘ। ମୋର କଞ୍ଚା ମାଂସ ଦରକାର। ସେଭଳି ଧାରାର କଞ୍ଚା ମାଂସ ଦରକାର, କଞ୍ଚା ମାଂସ ଦରକାର। ମୋ ରାକା ଦାସ, ବାବା ଜଗନ ଦାସ, ମା ସୋନିଆ ଦାସ ମୋ ସହିତ ଯେ ଚ୍ୟାଲେଞ୍ଜ କରୁଛି, ମୁଁ ତାର କରିଛି ମଣିଷ କାଟିବାର ନିଶା। ଦିନବେଳା ମତେ କେହି ଦେଖନ୍ତିନି ରେ ମହାନ୍ତି। ରାତିରେ ମଞ୍ଚର ପରିଣତ ହେବ ମାଂସ।
କାହିଁକି ବାବୁ, କାହିଁକି ମତେ ଏଠି କହିଦେଇଛନ୍ତି? ମୁଁ ମରିବାକୁ ଯାଉଛି, ମରିବାକୁ ଯାଉଛି ମୁଁ।
ତୁ କାହିଁକି ସେ ଭୁଲ କାମ କରିବାକୁ ଚାହୁଁଛ? କୁହ, ତମର କଣ ହେଇଛି?
ବାବୁ, ମୁଁ ଗୋଟେ ଫଟା କପାଳ ଭାଗ୍ୟ ମୋ ସହିତ ଭକାଇ ସାଜିଛି, ଦୈବ ନ ସାଜିଛି। ସମୟ ଅଜାଣ ବାଟରେ ମୋ ସୁଖର ସପନଟା ନୌକର ନଈରେ ବୁଡ଼ି ଯାଇଛି, ହୋଇ ଯାଇଛି।
ତାହେଲେ ସେଥିପାଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଗଲ?
ହଁ ବାବୁ। ହେଲେ ଆପଣ କିଏ ବାବୁ?
ମୁଁ ଅଶାନ୍ତ ମହାପାତ୍ର। ଜୀବନ ଛକା ପଞ୍ଝା ଖେଳରେ ମୁଁ ହାରି ଯାଇଛି। ଏ ସମୟଟା ବଡ଼ ବିଚିତ୍ର। ନିଜେ ଆତ୍ମହତ୍ୟା କରିବା ଆସିଥିବା ମଣିଷଟା ତମକୁ ମନ ମୋର ବଞ୍ଚେଇ ସେ ବଞ୍ଚିବାର ସ୍ୱପ୍ନ ଦେଖୁଛି।
କଣ କହିଲେ ବାବୁ? ଆପଣ ମୋ ଭଳି ଆତ୍ମହତ୍ୟା କରିବାକୁ ଆସିଥିଲେ? ହେଲେ କାହିଁକି?
ସେ କିନ୍ତୁ କାହିଁକିର ମାନେ ହଉଛି ମୋ ପାଇଁ ଗୋଟେ ଅମୀମାଂସିତ ପ୍ରଶ୍ନ, ଏକ ଅଚିହ୍ନା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ଅନେକ ଦିନ ହେଲା ଅଲିଭା ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେବା ପାଇଁ କଥା ବି ଦେଇଥିଲି। ଆମ ଘରକୁ ବୋହୂ କରିବା ପାଇଁ ବାପା ବି ରାଜି ଥିଲେ।
ହେଲେ ତାକୁ ବାହା ହୋଇ ଆପଣ ଘରକୁ ନେଇଗଲେନି କାହିଁକି?
କେମିତି ଆଣିଥାନ୍ତି?
ସତକ ଆଗରୁ ସେ କାର ଆକ୍ସିଡେଣ୍ଟରେ ମରିଗଲା।
କଣ କହିଲେ ବାବୁ, ମରିଗଲେ?
ହଁ, ପରିବାର ସେଇ ଅପୁରା ସ୍ମୃତିକୁ ଜାବୁଡ଼ି ଧରି ସାରା ଜୀବନ ଅବିବାହିତା ରହିବା ପାଇଁ ଶପଥ କଲି, କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଥିଲେ ତାকে ହାର୍ଟ ଫେଲ ହେଇଯାଇଥାନ୍ତେ। ଅଲିଭାକୁ ମନ୍ଦିରରେ ବାହା ହେଇଛି ବୋଲି ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ମୁଁ ଅଭିନୟ କରି ଆସିଛି। ତାଙ୍କ ପାଖରେ ମୁଁ ହାରି ଯାଇ, ହାରି ଯାଇ ତାଙ୍କ ପାଖରେ। ବାବାଜୀ ଅଲିଭାକୁ ଦେଖିବା ପାଇଁ ଠିକ ଧରି ବସନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ ଗୋଟେ ନିରାଶ୍ରୟ ମଣିଷ, ମୁଁ ବା ଆପଣଙ୍କୁ କଣ ସାହାଯ୍ୟ କରିପାରିବି?
ହଁ, ତମେ ଯଦି ସାହାଯ୍ୟ କରିପାରିବ, ମୋ ବାପା ହୁଏତ ବଞ୍ଚିପାରିବ।
ମୁଁ ସାହାଯ୍ୟ କଲେ ଆପଣଙ୍କ ବାପା ବଞ୍ଚିଯିବେ?
ହଁ, ମୋ ବାପା ଅଲିଭାକୁ କେବେ ଦେଖିନାହାନ୍ତି କି ଚିହ୍ନିନାହାନ୍ତି। ତମେ ଯଦି ନିଜ ଶଙ୍ଖା ସିନ୍ଦୁର ପିନ୍ଧି ଆମ ଘରେ ମୁଁ ନିଜ ସ୍ତ୍ରୀ ଅଭିନୟ କରିପାର, ତାହେଲେ ବାପା ବଞ୍ଚିପାରେ।
ନାଇଁ ବାବୁ, ନାଇଁ, ଆପଣ ମତେ ଏତେ ବଡ଼ ଜଟିଳ ପରୀକ୍ଷାରେ ପକାନ୍ତୁନି। ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ଅବିବାହିତ ଝିଅ। ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଶାଶୁଘରେ ମିଛ ଅଭିନୟ କରିପାରିବିନି ବାବୁ, କରିପାରିବିନି ମୁଁ କେବେ।
ତମେ ପାରିବନି?
ନାଇଁ ବାବୁ।
ମୋ ବାପା କଣ ଆପଣଙ୍କର ବାପା ନୁହନ୍ତି? ତମେ କଣ ତାଙ୍କ ଝିଅ ନୁହେଁ? ତମେ କଣ ଚାହଁ ମୋ ବାପା ମରିଯାଉ?
ନାଇଁ ବାବୁ, ଆପଣ ଯେତେ କହିଲେ ବି ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି।
ଠିକ ଅଛି, ତମକୁ ମୁଁ ଉଠେଇ ପାରିବିନି କି ଘରକୁ ଯାଇ ମୋ ବାପାର ମଲା ମୁହଁ ଦେଖିପାରିବିନି। ତା ଆଗରୁ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି।
ନାଇଁ। ଆପଣ ମତେ ନୂଆ ଜୀବନ ଦେଇ ପୁଣି ଥରେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ବାବୁ, ମୋ ପାଇଁ ଯଦି ଦୁଇଟା ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ବାବୁ। ଆପଣଙ୍କର ନିଜ ସ୍ତ୍ରୀ ହେବି, ନିଜ ବୋହୂର ଅଭିନୟ କରିବି। ହେଲେ ଆପଣଙ୍କ ହାତ ଧରି ଯିବା ପୂର୍ବରୁ ମୁଁ ଥରୁଟିଏ ସେ ଈଶ୍ୱରଙ୍କୁ ପଚାରିବାକୁ ଚାହୁଁଛି, ହେ ଈଶ୍ୱର, କାହିଁକି ମୋ ଜୀବନରେ ଏମିତି ଗୋଟେ କାହାଣୀ ରଚନା କରିଲ, ଯୋଉ କାହାଣୀ ଶୁଣିଲେ ଏଠି ଭୟ ଲାଗୁଛି?
My name is Monish Samanta. Money, money, money. Brighter the sunset, sweeter than honey. Nonsense. ଏମାନେ ମତେ କଣ କହୁଛି? ମୁଁ ଗୋଟେ ଗାଉଁଲି ମଫସଲି ଝିଅ। ଏମାନେ ମତେ ଯେମିତି ନଚେଇବେ, ମୁଁ ସେମିତି ନାଚିବି। ମିଷ୍ଟର ମୋହନ ଦାସ, ତମର ମନେ ରଖିବା ଉଚିତ, ଏ ମନି ହାଇ ସୋସାଇଟିର ନୁହେଁ, ଏ ଅଲ୍ଟ୍ରା ମଡର୍ନ। ସେ ତମକୁ ଯେମିତି ଚାହିଁବ ସେମିତି ନଚେଇବ।
No, Moni madam. କଣ ମତେ ଦେଖି ଡରିଗଲ ବୋଧେ? ହଁ, ଡରିବା ତ ସ୍ୱାଭାବିକ। କାହିଁକି ବା ନ ଡରିବ? କାହିଁକି ନା ମତେ ଭଲ ପାଇ ସେ ବାଷ୍ଟର୍ଡ ମୋହନ ଦାସର ହାତ ଧରି ଚାଲି ଆସିଲ ନା, ଆଉ ସେଇଥିପାଇଁ ଡରିବା ତ ସ୍ୱାଭାବିକ।
ଦାଦା, ତମେ ଏଠି କଣ ପାଇଁ ଆସିଛ?
କାହିଁକି ଆସିଛି ଏ କଥା ତମେ ଭଲ ଭାବରେ ଜାଣିଥିବ।
ମୁଁ ତମ ପାଖକୁ ଆସିଛି କୈଫତ ମାଗିବାକୁ। ମିସ୍ ମଣି, ଆରେ ମୁଁ କି ଭୁଲ କରିଥିଲି? ଆରେ କାହିଁକି ମୋ ପ୍ରେମକୁ ଭୁଲି ଯାଇ ସେ ମାଷ୍ଟର ମୋହନ ଦାସର ହାତ ଧରି ଚାଲି ଆସିଲ? ଆରେ କଣ ପାଇଲ ତମେ? ଆରେ ମୁଁ ତମକୁ ଅନ୍ଧ ଭଳି ଭଲ ପାଉଥିଲି। ଆରେ ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ସମ୍ଭବ ହେଇପାରୁନଥିଲା। ହେଲେ ତମେ କଣ କଲ? ତମେ ସେଥିରେ ମୋ ଭଳି ପ୍ରେମିକକୁ ଭୁଲି ଯାଇ ସେ ମାଷ୍ଟର ମୋହନ ଦାସର ହାତ ଧରି ଚାଲି ଆସିଲ। ଠିକ ଅଛି, ମୋର କୌଣସି ଆପତ୍ତି ନାହିଁ। ହେଲେ ତମ ବାହାଘରକୁ ତ ମୁଁ ଆସିନଥିଲି ମଣି।
ଦେଖ ରାକା, ସେ ସବୁ କଥା ଭୁଲିଯାଅ ଆଉ ତମେ ଏଠୁ ଚାଲିଯାଅ।
ନିଶ୍ଚୟ ଚାଲିଯିବି ମ୍ୟାଡ଼ାମ, ଚାଲିଯିବି ତ ନିଶ୍ଚୟ। ହେଲେ ତମ ବାହାଘରକୁ ତ ମୁଁ ଉପସ୍ଥିତ ହେଇପାରିନଥିଲି, ସେଇଥିପାଇଁ ଭାବିଲି ତମକୁ କିଛି ଗୋଟେ ଉପହାର ଦେବା ପାଇଁ। ହଁ, ଆରେ ଦେଖ।
ଏଇଟା କଣ?
ତମ ନେକେଡ ବଡିର ଫଟୋ ଗୁଡା।
ଆବେ ତୁ କଣ ଏ ଫଟୋ ଗୁଡାକ ଦେଖିବି ତୁ ମତେ ବ୍ଲାକମେଲିଂ କରିବୁ? ତା ପୂର୍ବରୁ ଏ ଫଟୋ ଗୁଡାକ
ନାଇଁ ମଣି, ନାଇଁ, ତୁ ଭଲ ଭାବରେ ଜାଣିଛୁ ମୁଁ ରାକା। ସ୍ପିଡ ପକେଇବି, ଭୋଲ୍ଟେଜ ପକା, ଛକା ମାରିବା ମୁଁ ପାକ୍କା। ଫଟୋ ଗୁଡାକ ସିନା ଚିରିଦବ, ହେଲେ ମୋ ସହିତ ସମ୍ପର୍କ ରଖିଲା ବେଳେ ସେଇ ଚାରି କାନ୍ଥ ଭିତରେ ରେକର୍ଡିଂ ହେଇଥିବା ତୋ ନେକେଡ ବଡିର ଫଟୋ ଗୁଡାକ ମୋ ମୋବାଇଲରେ ଅଛି, ସେଗୁଡାକୁ କେମିତି ଚିରିଦବୁ? କଣ ମଣି ମ୍ୟାଡାମ, ଖେଳଟା କେମିତି ଲାଗିଲା? ସେଇଥିପାଇଁ ତ କହନ୍ତି ସମସ୍ତେ ମୁଁ କୁଆଡେ ରାକା। ସ୍ପିଡ ପକେଇବି, ଭୋଲ୍ଟେଜ ପକା, ଛକା ମାରିବା ମୋ ପାକ୍କା।
ନାଇଁ ରାକା, ତମେ ମୋର ଏତେ ବଡ ସର୍ବନାଶ କରନି। ଦେଖ ରାକା, ତମେ ଯାହା କହିବ ମୁଁ ତମ କଥା ରଖିବି।
ଓକେ, ଠିକ ଅଛି। ହେଲେ ମୋର କିନ୍ତୁ ତମକୁ ମୋର ତିନିଟି କଣ୍ଡିସନ ମ୍ୟାଡାମ।
କଣ୍ଡିସନ?
ହଁ, କଣ୍ଡିସନ। ପ୍ରଥମ କଣ୍ଡିସନ ହେଲା, ମୁଁ ଯେବେ ଯୋଉ ସମୟରେ ଚାହିଁବି ତମ ସହିତ ମୁଁ ଫୋନରେ କଥା ହେଇପାରେ। ସେକେଣ୍ଡ କଣ୍ଡିସନ, ତମରି ଘରେ ପୁଣି ତମ ବେଡରୁମରେ ମୁଁ ଯେବେ ଚାହିଁବି ତମ ସହିତ ମୁଁ ଶାରୀରିକ ସମ୍ପର୍କ ରଖିବି। ତିନି ନମ୍ବର କଣ୍ଡିସନ, ତିନି ନମ୍ବର କଣ୍ଡିସନ ହେଲା, ମୁଁ ଯେବେ ଚାହିଁବାକୁ ତମକୁ ଦେଖା କରିବାକୁ ଆସିବି, ତମେ ଯେମିତି ମତେ ମନା କରିବନି। ଆଉ ଯୋଉଠି ଯୋଉ ସମୟରେ ତମକୁ ମୁଁ ଉପଭୋଗ କରିବାକୁ ଚାହିଁବି, ତମ ସ୍ୱଇଚ୍ଛାରେ ତମ ଦେହଟାକୁ ମତେ ଦାନ କରିଦବ। ମୋ କଣ୍ଡିସନରେ ରାଜି ତ?
ଠିକ ଅଛି ରାକା, ମୁଁ ତମକୁ ଆଗ ଯେମିତି ଭଲ ପାଉଥିଲି, ଏବେ ବି ମୁଁ ତମକୁ ଠିକ ସେମିତି ଭଲ ପାଏ।
ଭଲ ପାଇବନି କେମିତି ମ୍ୟାଡାମ? ଏ ରାକା ଏମିତି ଗୋଟେ ଖେଳାଳି, ଖେଳେଇ ଖେଳେଇ ମାରିବ ସେ ବେଶ ଭଲ ଭାବରେ ଜାଣିଛି। ଆଉ ତମେ କେମିତି ବାଦ ପଡିବ? ତମେ ଯେତେବେଳେ ମୋ କଣ୍ଡିସନରେ ରାଜି ହେଇଯାଇଛ, ମୁଁ ସବୁ ରାଗ ଅଭିମାନ ଭୁଲି ଯାଇଛି। କମନ ଡାର୍ଲିଂ, ଅନେକ ଦିନ ହେଲା ତମ ଦେହର ବାସ୍ନାଟା ମୁଁ ସ୍ପର୍ଶ କରିନି। କମନ ଡାର୍ଲିଂ, ଆରେ କଣ ଭାବୁଛ? ଆରେ ଆସ, ମୋ ମନଟାକୁ ଟିକେ ଖୁସି କରିଦିଅ। କମନ ଡାର୍ଲିଂ, କମନ। ଆରେ କଣ ଭାବୁଛ? ଯଦି ନେଇ ଆସିବ ସବୁତକ ରେକର୍ଡିଂ।
ନାଇଁ। ମୋହନ, ତମେ?
ତମେ ମୋ ଘରେ ଗୋଟେ ପରପୁରୁଷ ସହିତ, ଆବେ ଛି ଛି ଛି, ତମେ ଏଟା ନେଇ।
ଆରେ କାହାକୁ ତମେ ପରପୁରୁଷ କହୁଛ? ସେ ପରା ହଉଛି ମୋ ଭାଇ।
ଭେଡ଼ା ନମସ୍କାର, ମୁଁ ହଉଛି ତା ମାଉସୀ ପୁଅ ଭାଇ।
କାଇଁ, ମୁଁ ତ ୟାଙ୍କୁ ଆଗରୁ କେବେ ଦେଖିନି।
ଆଗରୁ କେମିତି ଦେଖିବ? ସେ କଣ ଗାଁରେ ଥିଲେ? ସେ ବା ଦୁବାଇରେ ଥିଲେ।
ଗାଲ ଫଟେଇ ଦେବି, ଚିହ୍ନିଛୁ ନା? ମୋ ଭଉଣୀ କି ନାଇଁ, ମୋ ଭଉଣୀ କି ଗାଲ ଫଟେଇ ଦେବି, ଚିହ୍ନିଛୁ ନା? ମୁଁ କଣ ଦୁବାଇରେ ଥିଲି? ମୁଁ ବା ହଂକଂରେ ଥିଲି।
ଓ, ହଂକଂରେ।
ଦୁବାଇ କହୁଛି। ହଁ, ହଉ, ମୁଁ ବା ଦୁବାଇରେ ରହୁଥିଲି। ଦୁବାଇରେ ତ ରହୁଥିଲି, ମୁଁ ଦୁବାଇରେ ରହୁଛି। ମୁଁ ବା ହଂକଂରେ ରହୁଛି। ଗାଲ ଫଟେଇ ଦେବି, ଚିହ୍ନିଛୁ ନା? ହଉ ମଣି, କାଲି ମୁଁ ଫ୍ଲାଇଟ୍ରେ ଆସିଛି, ଆରେ ଅନେକ ଜାଗା ଯିବାର ଅଛି। କଥା କଣ କି, ତତେ ଦେଖିନଥିଲି ତ ଦେଖା କରିବାକୁ ଚାଲି ଆସିଲି। ପୁଣି ମୌକା ଦେଖି ଆସିଲି, ଆସୁଛି ହେଲା।
ଭାଇ, ମୋ ଘରକୁ ଆସ। ଏମିତି ନ ଖାଇ ନ ଖାଲି ଖାଲି ଚାଲିଯିବ ନା?
ଗାଲ ଫଟେଇ ଦେବି, ଚିହ୍ନିଛୁ ନା?
ଅନେକ ସୁବିଧା ଦେଖିକି ପୁଣି ଖାଇବି। କୋଉଦିନ ଖାଇବି କହିଲ? ତୋ କୋଳରେ ଭଣଜା କି ଭାଣିଜି ଦେଖିବି, ସେଦିନ ନିଶ୍ଚୟ ଖାଇବି, ହେଲା?
ଭାଇ।
ହଁ, ଗାଲ ଫଟେଇଦେବି ଭାଇ। ହଁ, ଭେଣେଇ, ନମସ୍କାର। ଭଲ ନା? ଏଇ ଅନେଇଲ, ଭେଣେଇ କିନ୍ତୁ ଗୋଟେ ବାଛିକିରି ପାଇଛ ଆଉ। ହଁ, କି ଭେଣେଇ ପାଇଛ ଲୋ। ଏଇ କଥା କଣ କି ଭେଣେଇ, ମନଟା ମୋର ଟିକେ ଅଚଳ ବେଳେ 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 କଣ ହଉଛି କହିଲ? ଟିକେ ଅଚଳିଆ ହଉଛି, କିଛି ଲାଗିବନି, ହେଲା? ଆସୁଛି। ଏଇଠି ଭେଣେଇକି ବି କହିଦବୁ ଗଲା ଭଣଜା କି ଭାଣିଜି, ହେଲା? ତାପରେ ଖାଇଯିବ। ଆସୁଛି, ହେଲା? ହଉ, ଭେଣେଇ।
କଣ ମନି ମ୍ୟାଡାମ, ତମ ଭାଇ ଆମ ଘରକୁ ଆସି ହଠାତ୍ ଚାଲିଯିବାର ମାନେଟା କଣ?
ତମ ଭାଇକୁ କଣ? ନାଇଁ ନାଇଁ, ମୋ ଭାଇକୁ କଣ ଭାବିଛ? ମୋ ଭାଇ ହଂକଂରେ ରହୁଛନ୍ତି ଆଉ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି। ସେ ଏମିତି ବିଜି ପଡୁଛନ୍ତି, କୋଉଠି କାହା ପାଖରେ ରହିବା ତା ଦ୍ୱାରା ସମ୍ଭବ।
ହଉ, ଛାଡ଼ ସେ କଥା। ତମେ ଶୀଘ୍ର ରେଡି ଯାଅ, ଆମେ ଗାଁକୁ ଯିବା।
କଣ କହିଲ? ଗାଁକୁ? କିନ୍ତୁ କାହିଁକି?
ସେ କଥା କହିବ ମୁଁ ତମକୁ ଦବାକୁ ଚାହେଁ ନା।
କୈଫିୟତ ଦେବାକୁ ପଡିବ ମିଷ୍ଟର ମୋହନ, କୈଫିୟତ ତମକୁ ଦେବାକୁ ପଡିବ। କାରଣ ତମର ଜାଣି ରଖିବା ଉଚିତ, ଏ ଅନେକ କୋଟିପତି ଅଲିଅଳି ଝିଅ ମାର୍ବଲ ଚଟାଣ ଏସି କୋଠା ଘରେ ପାଦ ରଖିବା ଶିଖିଛି। ତମର ସେଇ ଝାଟି ମାଟି କାଦୁଅ ଘରେ ପାଦ ରଖିବା ତା ଦ୍ୱାରା ସମ୍ଭବ ନୁହଁ।
ତମକୁ ଜାଣିବାକୁ ପଡିବ ମନେ। Yes, you are bound. କାରଣ ତମେ ଜାଣିବା ଉଚିତ, ସେଇ ନଷ୍ଟି ପରିବେଶରେ ତମ ସ୍ୱାମୀର ଜନ୍ମ, ଯେଉଁଠି ତମ ସ୍ୱାମୀର ଷଠି ଘର, ଯେଉଁ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୁଏ, ଆଉ ଯେଉଁଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରି ପଡେ, ସେଇ ମାଟିର ବୈକୁଣ୍ଠକୁ ତମକୁ ଯିବାକୁ ପଡିବ ମନେ।
ଓ ବାବା! ଆରେ ବାବା, ତମେ ବୁଝୁନା କାହିଁକି? ଦେଖ, ତମ ଘରେ latrine, bathroom, TV, AC, fridge ଏସବୁ କଣ ଅଛି?
ଆରେ, ମୁଁ ମାନୁଛି ଏସବୁ ଆମ ଘରେ ନାହିଁ, କିନ୍ତୁ ତମକୁ ଆଦର୍ଶ ଚଳିବାକୁ ପଡିବ।
ଦେଖ ମୋ ଦେଖ ମୋ
ମୁଁ ବାହାରେ ଆସୁଛି। ତମେ ଶୀଘ୍ର ରେଡି ଯାଅ। ଆସୁଛି ମୁଁ।
ମୋ କଥା ଟିକେ ଶୁଣ।
ଆସୁଛି।
ବାବା।